ନମସ୍କାର। ହୃଷିକେଶ ପଣ୍ଡା ଓଡ଼ିଶାର ଏକ ପରିଚିତ ନାମ। ଗୋଟେ ସମୟରେ ସେ ସର୍ବଭାରତୀୟ ସ୍ତରରେ ଆଇଏଏସ୍ ଟପ୍ପର୍ ଥିଲେ। ଆଜି ତାଙ୍କ ସହିତ ଆମେ ଖାସ୍ କଥାରେ କିଛି ବିଷୟରେ ଆଲୋଚନା କରିବା। କିଛି ପୂର୍ବତନ ଆଇଏଏସ୍ ଅଫିସରଙ୍କର ମୁଁ ବହୁତ ପୂର୍ବରୁ ବି ଇଣ୍ଟରଭ୍ୟୁ କରିଛି। ଗୋଟେ ନୂଆ କଥା କ'ଣ, ଗୋଟେ ନୂଆ ପ୍ରାକ୍ଟିସ୍ କଥା ସେମାନେ କହୁଥିଲେ ଯେ ଗୋଟେ ସମୟ ଥିଲା ଯେତେବେଳେ କେନ୍ଦ୍ରରେ କ୍ୟାବିନେଟ୍ ସେକ୍ରେଟାରୀ ଏବଂ ରାଜ୍ୟରେ ଚିଫ୍ ସେକ୍ରେଟାରୀ ଲିଡ୍ କରୁଥିଲେ ଅଫିସରମାନଙ୍କୁ। ବର୍ତ୍ତମାନ କିନ୍ତୁ ଏହାର ପରିବର୍ତ୍ତନ ହେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ହିଁ ସବୁକିଛି ନିୟନ୍ତ୍ରଣ କରୁଛି। ଆପଣ ଏଇ ଜିନିଷଟାକୁ କେମିତି ଦେଖନ୍ତି?
ତେବେ ମୁଁ ମୋ କଥାଟା କହିବା ଠିକ୍ ହେବ ନାହିଁ, କାରଣ ମୁଁ ତ ଗୋଟେ, ମୋତେ କେହି ନିୟନ୍ତ୍ରଣ ତ କରନ୍ତି ନାହିଁ।
ନାଇଁ, ମୁଁ ଆପଣଙ୍କ ପ୍ରସଙ୍ଗକୁ ଆସିବି, କିନ୍ତୁ ଏଇ ଜିନିଷ ବିଷୟରେ ଆଉ ଗୋଟେ ଉତ୍ତର
ନାଇଁ, ମୋର ବିଶ୍ୱାସଟା ଯେଉଁଟା କଥା ହେଉଛି ଯେ ତୁମର ଯଦି ବିଶ୍ୱାସ ଅଛି ଏ କଥାଟା ଠିକ୍, ତୁମେ ଚାହିଁଲେ କରିପାରିବ। ସେ ତୁମ ଉପରେ, ସେ ତୁମ ଲୋକ ତୁମକୁ ଭଲ ପାଆନ୍ତୁ କି ନ ପାଆନ୍ତୁ। ତେବେ ଏଇ ଯେଉଁ କଥା ସତ, ବ୍ୟୁରୋକ୍ରାଟ ମାନଙ୍କ ହାତରୁ କ୍ଷମତା କମିଯିବାଟା ବଡ଼ କଥା ନୁହଁ। ତାଙ୍କର ଯେଉଁ ଲିଡରସିପ୍ଟା ରହିବା କଥା, ଚିଫ୍ ସେକ୍ରେଟାରୀଙ୍କର ଯେଉଁ ଲିଡରସିପ୍ ରହିବା କଥା, ସେଇଟା ଯେଉଁ ରହୁନାହିଁ, ତା ଭିତରେ ଦୁଇଟା କଥା ରହୁଛି। ଗୋଟେ ହେଲା ତାଙ୍କ ନିଜର ଯୋଗ୍ୟତା, ଆଉ ଗୋଟେ ହେଲା ସିଷ୍ଟମରେ ଯେମିତି ତାଙ୍କୁ କରାଯାଉଛି ଯେ କାହାକୁ ଚିଫ୍ ସେକ୍ରେଟାରୀ କରାଯାଉଛି, କାହାକୁ ଚିଫ୍ ସେକ୍ରେଟାରୀ କରାଯିବ, ସେଇଟା ସରକାରଙ୍କର ସିଦ୍ଧାନ୍ତ। କିନ୍ତୁ ଆପଣ ଯଦି ସମ୍ପୂର୍ଣ୍ଣ ରୂପେ ଗୋଟେ କୌଣସି ନୀତି ନିୟମ ନ ମାନିବେ, ମାନେ ଗୋଟେ ମୁଁ କହୁନି ସରକାରୀ ନୀତି ନିୟମ, ସରକାରୀ ନୀତି ନିୟମ ଅନୁସାରେ ମାନୁଛନ୍ତି, କିନ୍ତୁ ଗୋଟେ ଯେଉଁ ପ୍ରଶାସନର ଯେଉଁ ଗୋଟେ ଦର୍ଶନ ଥାଏ, ସେଇଟା ଯଦି ନ ମାନିବେ, ତାହେଲେ ତାଙ୍କର ଆଦେଶ ଦେବାର ଅଧିକାର ବି ରହିବନି।
ତାହେଲେ ଓଡ଼ିଶାର ଯେଉଁ ବ୍ୟୁରୋକ୍ରାଟିକ୍ ମାହୋଲ ରହିଛି, ଏଇଥିରେ ପ୍ରଶାସନର ଦର୍ଶନଟାକୁ ଏମାନେ ମାନୁଛନ୍ତି ନା ମାନୁନାହାନ୍ତି ବର୍ତ୍ତମାନ ପରିପ୍ରେକ୍ଷୀରେ?
ବର୍ତ୍ତମାନ ତ କାହିଁ ଗୋଟେ କଥା ଆପଣ ତ ପଚାରିବେ ନିଶ୍ଚୟ, ମୁଁ ତ ଆଗରୁ କହିଦେଉଛି। ଏଇ ମୁଖ୍ୟ ଶାସନ ସଚିବଙ୍କ କଥା, ସେ ଯେଉଁ ଖବରକାଗଜରେ ମୁଁ ଦେଖିଲି ଯେ ଏକ୍ସଟେନସନ୍ ହେଲା, ଠିକ୍ ଅଛି, ସେଇଟା ସରକାରଙ୍କର ଅଧିକାର ଅଛି, ସେଇଟା କେନ୍ଦ୍ର ସରକାରଙ୍କ ଅନୁମୋଦନ ଆଣିଛନ୍ତି। ଯିଏ ସୁପ୍ରିମକୋର୍ଟକୁ ମଧ୍ୟ ବାରମ୍ବାର କହିଛନ୍ତି ଯେ ନାଇଁ, ରାଜ୍ୟ ସରକାରଙ୍କ ଅଧିକାର ଅଛି ଚିଫ୍ ସେକ୍ରେଟାରୀ ଆପଏଣ୍ଟ କରିବାର। ଏଇଟା ଗୋଟେ ଆଉ ଜଣେ ଅଫିସର କହିପାରିବେନି ଯେ ମୁଁ ସିନିୟର, ତେଣୁ ମୋତେ କାହିଁ କରାଗଲାନି। ସେଇଟା ତାଙ୍କର ଅଧିକାର ରହିଲା। ଯେ ସେ ଯେଉଁ ଖବରଟା ପଢ଼ିଲି, ସେ ଖବରରେ ଥିଲା ଦୁଇଟା କଥା। ଗୋଟେ ଥିଲା ଆପଣଙ୍କର ଏଇ ଯେଉଁ କୋଭିଡ଼-19, ଆଉ ଗୋଟେ ଥିଲା ପଞ୍ଚାୟତ ଇଲେକ୍ସନ୍। ତାଙ୍କ ପରେ ଯେଉଁ ଅଫିସର ଅଛନ୍ତି GVV Sharma, ସେ ମୋ ଠାରୁ ଜୁନିୟର ତ, ସେ କଲେକ୍ଟର ଥିଲାବେଳେ ମୁଁ ବି କଲେକ୍ଟର ଥିଲି। ମୁଁ କାହିଁକିନା ମୁଁ ଡେରିରେ କଲେକ୍ଟର ହେଇଥିଲି। ମୁଁ ଦେଖିଛି ସେଇ ଜେନେରାଲ ଇଲେକ୍ସନ୍ ସେତେବେଳେ ଚାଲିଥାଏ, ସେ ଆଚରଣ ସଂହିତାଟାକୁ ଯେମିତି ଭାବରେ ପାଳନ କରୁଥିଲେ, ସେଇଟା ଗୋଟେ ଭାରତରେ ସମସ୍ତେ ଜାଣିଥିଲେ ଏବଂ ସମସ୍ତେ ତାଙ୍କ, ମୁଁ ତ କହିବି ମୋ ଠାରୁ ବି ସେ ବହୁତ ବେଶୀ ଭଲ କରୁଥିଲେ। ଆଉ ତାପରେ ତାଙ୍କୁ କୁହାଗଲା କୋଭିଡ଼ କଥା। ସେ ଭାରତ ସରକାର ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ସେକ୍ରେଟାରୀ ଥିଲେ, ଯେଉଁଟାକି ଭାରତ ସରକାରଙ୍କ ସଚିବ ବା ଓଡ଼ିଶାର ଚିଫ୍ ସେକ୍ରେଟାରୀ ପଦବୀର ସାଙ୍ଗେ ସମାନ। ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ପ୍ରଧାନ କାମ
ଏନଡିଏମ୍ର ଗାଇଡ଼ଲାଇନରେ ତ ଏବେ ତ କୋଭିଡ଼ ପରିଚାଳନା କରାଯାଉଛି।
ବାସ୍, ଆପଣ ଯଦି କହିବେ ତାଙ୍କୁ କୋଭିଡ଼ ବିଷୟରେ କିଛି ଜଣା ନାହିଁ, ସେଇଟା ତ ଉଚିତ ନୁହଁ। ଏଇଟା ଗୋଟେ ଅତି, ଏଇ ଯେଉଁ କହିଲି ଦର୍ଶନ, ପ୍ରଶାସନର ଦର୍ଶନଟା ଯେ ନ ମାନିବେ କିଛି କେହି ତାର କିଛି ପ୍ରତିକାର ନାହିଁ, ସେଥିପାଇଁ କେହି କୋର୍ଟକୁ ଯାଇପାରିବେ।
କିନ୍ତୁ ଏହା ଏକ ଭୁଲ ବା ଖରାପ ପରମ୍ପରା ସୃଷ୍ଟି କରୁଛି ବୋଲି ଆମେ କହିପାରିବାନି କି?
ହଁ, ଖରାପ ପରମ୍ପରା ସୃଷ୍ଟି କରୁଛି। ଗୋଟେ ନିର୍ଦ୍ଦିଷ୍ଟ ହଁ ଆବଶ୍ୟକତା ଥାନ୍ତା, ଏଇ ପ୍ରୋଭିଜନଟା ଅଛି କ'ଣ ପାଇଁ? ଗୋଟେ ରାଇଟ୍ସ ଧରନ୍ତୁ ଚାଲିଛି, ରାଇଟ୍ସ ମଝିରେ ହଠାତ୍ ଚିଫ୍ ସେକ୍ରେଟାରୀ ରିଟାୟାର କରିଯିବେ, ସେ ଗୋଟେ ଭିନ୍ନ କଥା। ଏବେ ଗୋଟେ ଏମିତି କରିବାଟା କେତେ ଦୂର?
ଆଉ ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ କୁହାକୁହି ହେଉଛି ଆପଣ ଉଭୟ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ ଅଧୀନରେ କାମ କରିଛନ୍ତି ଏବଂ ସେଇ ରାଜ୍ୟ ସରକାରଙ୍କର ଯିଏ ମୁଖ୍ୟ ସେତେବେଳେ ଥିଲେ, ଏବେ ବି ସେ ଅଛନ୍ତି। ବର୍ତ୍ତମାନ ମୋଦିଙ୍କ ସରକାର କେନ୍ଦ୍ରରେ ବି ଚାଲିଛି, କିନ୍ତୁ ଗୋଟେ ଧାରଣା ସୃଷ୍ଟି ହେଇଛି ସାଧାରଣରେ ଯେ କୁହାଯାଉଛି ଯେ ଏଇ ଉଭୟ ସରକାରରେ ମନ୍ତ୍ରୀମାନଙ୍କର କୌଣସି କ୍ଷମତା ନାହିଁ, ଏଇଠି ଅଫିସର ରାଜ ଚାଲେ। ସତ ଏଇ କଥାଟି?
ଏଇଠି ଓଡ଼ିଶା କଥା ମୁଁ କହିପାରିବିନି। ଓଡ଼ିଶାରେ ଆମମାନଙ୍କ କଥା ତ ଅଫିସର ମାନେ, ମୋ କଥା ନ ପଡ଼େନି, କିନ୍ତୁ ବହୁତ ଅଫିସରଙ୍କ କଥା ତ ଶୁଣାଯାଉଥିଲା। ଆଉ ମୁଁ ତେବେ ଓଡ଼ିଶା ସେକ୍ରେଟେରିଏଟ୍ ସହିତ ମୋର ତ 2008 ମସିହାରେ ସମ୍ପର୍କ ନାହିଁ, ମୁଁ ଯେବେଠାରୁ ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି, ତେଣୁ ମୁଁ ସେ ବିଷୟରେ କିଛି କହିପାରିବିନି। କିନ୍ତୁ ଶୁଣନ୍ତି ନାହିଁ କାହିଁକି?
ସେ ଗୋଟେ ସଭାରେ ଯେମିତି ଜଣେ କହିଲେ, ଯେଉଁଠି ଶୁଣିବା କଥା ଶୁଣନ୍ତି। ମୋଦିଜୀ, ମୁଁ ତାଙ୍କୁ ବହୁତ ପାଖରୁ ତ ଦେଖିଛି ବି, ଯେଉଁ ଯେତେ ଦିନ ରହିଲି ସେ ବହୁତ ପାଖରୁ ଶୁଣନ୍ତି। ଆଉ ଯେଉଁଠି କ୍ଷମତା କେନ୍ଦ୍ରଟା ଅଲଗା ହେଇଯାଇଥିଲା ୟୁପିଏ ଗଭର୍ଣ୍ଣମେଣ୍ଟରେ, ଯେମିତି ପ୍ରଧାନମନ୍ତ୍ରୀ ଜଣେ, ତାଙ୍କ କ୍ଷମତାଟା ରହିଲା ଆଉ ଗୋଟେ ଆଡ଼େ,
ୟୁପିଏ ଚେୟାରପର୍ସନକୁ ବସାଇଲେ ଆଉ ଜଣକୁ,
ସେଠି ଅଲଗା କଥା। କିନ୍ତୁ ମୋଦିଜୀ ଆରମ୍ଭରେ ବହୁତ ଧୈର୍ଯ୍ୟର ସହିତ ବି ଶୁଣନ୍ତି। ମୁଁ ବେଳେବେଳେ ଶୁଣିଛି, ଯେଉଁ ବାଜେ କଥା ଶୁଣିଲା ବେଳେ ମୋର ଧୈର୍ଯ୍ୟ ରହେନି, ସେ କିନ୍ତୁ ତାକୁ ଶୁଣନ୍ତି, ଶୁଣୁଥାନ୍ତି, ଜାଣୁଥାନ୍ତି ସେ ଲୋକ।
ଆଉ ଏଇଠି ନବୀନ ପଟ୍ଟନାୟକ?
ଏଠି ତ ମୁଁ କହିଲି ମୋର 2008 ମସିହାର ସମ୍ପର୍କ।
ତା ପୂର୍ବରୁ?
ତା ପୂର୍ବରୁ ଶୁଣୁଥିଲେ।
ଆଉ ଗୋଟେ ଜିନିଷ ଦେଖନ୍ତୁ ଯେ ବର୍ତ୍ତମାନ କୁହାଯାଉଛି ଯେ ଅନେକ ସ୍ଥାନରେ ଅଫିସର ମାନେ, ଖାସ କରି ମୁଁ କହିବି, ସେମାନେ ପଲିଟିକାଲ ଏଜେଣ୍ଟ ଭାବରେ କାର୍ଯ୍ୟ କରୁଛନ୍ତି, ଯେଉଁଟାକି ଅଫିସର ମାନଙ୍କର ଯେଉଁ ମୂଳ ସିଦ୍ଧାନ୍ତର ଖିଲାପ କରୁଛି ବୋଲିକି ଲୋକ କୁହାକୁହି ହେଉଛନ୍ତି।
ସବୁବେଳେ କରୁଥିଲେ।
ଆଗରୁ ବି ହେଉଥିଲା।
ସବୁବେଳେ କିଛି ନା କିଛି ଲୋକ ଥିଲେ, କିଛି ନା କିଛି ଲୋକ ଥିଲେ। ସେମାନଙ୍କୁ ତ ପଲିଟିକାଲ ଏଜେଣ୍ଟ ବୋଲି କୁହାଯାଉଥିଲା। ତାଙ୍କ ଅଫିସିଆଲ ପଦବୀ ତ ପଲିଟିକାଲ ଏଜେଣ୍ଟ ଥିଲା, କେତେ ଗୁଡ଼ିଏ ପଦବୀ ଥିଲା।
ପ୍ରତି 5 ବର୍ଷରେ ସରକାର ବଦଳନ୍ତି, ଏଇଟା ଭିନ୍ନ କଥା। ଓଡ଼ିଶାରେ ବହୁତ ବର୍ଷ ହେଲା ବଦଳି ନାହାନ୍ତି, କିନ୍ତୁ ଅଫିସର ମାନେ ଯେଉଁ 30 32 ବର୍ଷ 33 ବର୍ଷ ରହନ୍ତି, ସେମାନେ ସ୍ଥାୟୀ ହେଇକି ରୁହନ୍ତି। ସାଧାରଣତଃ ସରକାରୀ ଲୋକ ବା ଯେଉଁ ସରକାରୀ, କ୍ଷମା କରିବେ, ପଲିଟିକାଲ ଲୋକ ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି ବୋଲି ଅନେକ ସମୟରେ ଅଭିଯୋଗ ହେଉଛି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ପ୍ରଶାସକ ଏବଂ ପଲିଟିକାଲ ଲୋକ ଦୁର୍ନୀତି କ୍ଷେତ୍ରରେ ମିଶି ଯାଇଛନ୍ତି, ମିଳିମିଶି ଦୁର୍ନୀତି କରୁଛନ୍ତି। ଏମିତି କିଛି ଧାରଣା ବି ସୃଷ୍ଟି ହେଉଛି ଲୋକଙ୍କ ମନ।
ଏଇ ଧାରଣା ଥିଲା ପ୍ରାୟ ସବୁବେଳେ, କମ୍ ବେଶୀ ଥିଲା। ଆଗରୁ ହୁଏତ କମ୍ ଥିଲା ଏଇ ଧାରଣାଟା, ଏବେ ଟିକେ ବଢ଼ିଯାଇଛି ଧାରଣାଟା ଯେ ଏଇ ଯେଉଁ ମିଳିମିଶି କାମଟା କରିବା। କାହିଁକିନା ସେ ଭିଜିଲାନ୍ସରୁ ବେଳେବେଳେ ଯେମିତି କଥା ଆସୁଛି, ଭିଜିଲାନ୍ସରେ ଯେଉଁ ଧରା ପଡ଼ୁଛନ୍ତି, କେଉଁଠି ସରପଞ୍ଚ, କେଉଁଠି ଅଙ୍ଗନବାଡ଼ି ୱାର୍କର, ତାଙ୍କ ପାଖରେ ଯେଉଁ ପରିମାଣର ସମ୍ପତ୍ତି ବାହାରୁଛି, ସେଇଟା ତ ମୋର କଳ୍ପନା ବାହାରେ।
ଆଜ୍ଞା, ଆପଣ ବାହାରୁ ଲକ୍ଷ୍ୟ କେମିତି କରୁଛନ୍ତି ସରକାରଟାକୁ? ପ୍ରକୃତରେ ମାନେ ସ୍ୱଚ୍ଛ ନା କରପ୍ଟ, ନା ଅନ୍ୟ ରାଜ୍ୟଠାରୁ ଭଲ କାମ କରୁଛନ୍ତି ବା ଭୁଲ କାମ କରୁଛନ୍ତି? ଗୋଟେ ଆପଣଙ୍କର ପର୍ସନାଲ ଅବଜରଭେସନ୍ କ'ଣ?
ଆମେ କେତୋଟି ଜିନିଷରେ ତ କହିବା ଯେ ଆମର କେତେ ଗୁଡ଼ିଏ ଡିସିପ୍ଲିନ୍ ଅଛି। ରିଲିଫ୍ ମ୍ୟାନେଜମେଣ୍ଟ ଆମର ଗୋଟେ ଡିସିପ୍ଲିନରେ ପଡ଼ିଯାଇଛି, ଶୃଙ୍ଖଳାରେ ପଡ଼ିଯାଇଛି ଯେ ବର୍ଷା ହେବା ଆଗରୁ ଆମେ ଜାଣିବୁ ଯେ ଅମୁକ ଜାଗାରେ ବର୍ଷା କେତେବେଳେ ବର୍ଷା ହେବ କ'ଣ। ରିଲିଫ୍ ମ୍ୟାନେଜମେଣ୍ଟ ଯେମିତି ଚାଲିବା କଥା ବହୁତ ଭଲରେ ଚାଲିଛି। ସେମିତି କୋଭିଡ଼ ମ୍ୟାନେଜମେଣ୍ଟ, ଏଇଟା ଗୋଟେ ରିଲିଫ୍ ମ୍ୟାନେଜମେଣ୍ଟ ଭଳିଆ କାମ, ଯେଉଁଗୁଡ଼ାକ କେତେ ଗୁଡ଼ିଏ ଜିନିଷ ଆମର ଅନ୍ୟ ରାଜ୍ୟ ଅପେକ୍ଷା ବହୁତ ଭଲ ଅଛି। କୋଭିଡ଼ ମ୍ୟାନେଜମେଣ୍ଟରେ ସିନା କେରଳ ପବ୍ଲିସିଟି ନେଲା, କିନ୍ତୁ କେରଳ ପବ୍ଲିସିଟି ନେଇସାରିକି ଆଦର୍ଶ ଗ୍ରୋଥ୍ ବା ମଡ଼େଲ ଷ୍ଟେଟ୍ ବୋଲି କୁହାଯାଏ ଯେଉଁ ସବୁବେଳେ, ସେ କୋଭିଡ଼ କେସ୍ରେ ବି କୁହାଗଲା ମଡ଼େଲ ଷ୍ଟେଟ୍। ସେଠି ଜଣେ ମନ୍ତ୍ରୀ ଥିଲେ ଭଦ୍ରମହିଳା, ବହୁତ ଭଲ ପରିଶ୍ରମୀ ଲୋକ, ସେ ତାଙ୍କର କ'ଣ କାମ କରୁଥିଲେ, କିନ୍ତୁ ପରେ ଦେଖିଲେ କେଉଁ ଅବସ୍ଥା ହେଲା, ସର୍ବାଧିକ ମୃତ୍ୟୁ ସେଇଠୁ, ସର୍ବାଧିକ ଇନଫେକ୍ସନ୍ ସେଇଠୁ।
କୁହାଯାଉଛି ସାର୍ ଯେ ଲୋକମାନଙ୍କ ପାଇଁ 5 ଟଙ୍କିଆ ଭାତ ଡାଲମା ଆହାର କେନ୍ଦ୍ର ଖୋଲି ଦିଆଯାଇଛି, SHG ଗ୍ରୁପମାନଙ୍କୁ ଋଣ ଦିଆଯାଉଛି ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ଅନ୍ the other hand ବା ଅପରପକ୍ଷରେ ଜନ୍ମ ହେବା ପିଲା ମୁଣ୍ଡରେ 25,000 ଟଙ୍କା ଲେଖାଏଁ ଋଣ ଭାର ହେଲାଣି କୁଆଡ଼େ ଓଡ଼ିଶା ରାଜ୍ୟରେ।
ଫାଇନାନ୍ସ, ଷ୍ଟେଟ୍ ଫାଇନାନ୍ସ ମୁଁ କହିପାରିବିନି, ଷ୍ଟେଟ୍ ଫାଇନାନ୍ସ ବିଷୟରେ ମୋର ଡିଟେଲ୍ ଜ୍ଞାନ ନାହିଁ, ତେବେ ନିଶ୍ଚୟ ବଢ଼ୁଥିବ। ଏଇ ଯେଉଁ ଯେତେ ପ୍ରକାରର ଖର୍ଚ୍ଚ ହେଉଛି ସେ ଆହାର କେନ୍ଦ୍ରରେ କିଏ ଖାଉଛନ୍ତି ଆପଣ ତ ଦେଖିଛନ୍ତି, ମୁଁ ବି ଦେଖିଛି। ସେ ଯେଉଁମାନେ ନ ଖାଇବା କଥା ସେଠି ଯାଇ ଖାଉଛନ୍ତି, ଯାହାଙ୍କ ପାଇଁ ହେଇଥିଲା ସେଠି ତ ଖାଉନାହାନ୍ତି ସେମାନେ। ଆଉ କିଛି ଜିନିଷ ଆଖି ବୁଜି ଅନ୍ୟ ଷ୍ଟେଟ୍ରୁ ଅନୁକରଣ କଲେ ଯାହା ହୁଏ, ଆହାର କେନ୍ଦ୍ର ଗୋଟେ ତାର ଉଦାହରଣ। ଅନ୍ୟ କେଉଁ ରାଜ୍ୟରେ ହେଇଥିଲା ସେଠି ଭଲରେ ଚାଲିଥିଲା, ତାମିଲନାଡ଼ୁରେ ତ ଭଲରେ ଚାଲିଥିଲା।
ଆମ୍ମା କ୍ୟାଣ୍ଟିନ୍। ଆମ୍ମା କ୍ୟାଣ୍ଟିନ୍।
ଆମ୍ମା କ୍ୟାଣ୍ଟିନ୍, ସେଥିପାଇଁ ସେଇଟା ଏଇଠି ହେଲା। ତାପରେ ଅନ୍ୟ ଷ୍ଟେଟ୍ରେ ଚାଲିଲା, ତାର କ'ଣ କାରଣ ଅଛି, ସେଇଟା ଗୋଟେ ମେଟ୍ରୋପଲିଟାନ୍ ସିଟି, ସେଠି ମିଳେନି। ଆମର ତ ମେଟ୍ରୋପଲିଟାନ୍ ସିଟି ନୁହଁ, ଆମର ଘରୁ ତ ଖାଇକି ଲୋକ ଯାଉଛନ୍ତି, ଦ୍ୱିପହରେ ବି ଖାଇବାକୁ ଆସୁଛନ୍ତି, ନହେଲେ ଦ୍ୱିପହରୁ ଘରକୁ ଖାଇବାକୁ ଯାଉଛି।
ତାହେଲେ ଆପଣଙ୍କ ବ୍ୟକ୍ତିଗତ ମତ କ'ଣ, ଗୋଟେ ସରକାର ଲମ୍ବା ସମୟ ଧରି ତିଷ୍ଠି ରହିବା ଉଚିତ ନା ସରକାର ବଦଳିବା ଦରକାର?
ନାଇଁ, ସବୁବେଳେ ସରକାର ପରଫର୍ମାନ୍ସ ଦେଖିବା ଦରକାର। ବହୁତ ବର୍ଷ ଧରି ରହିଲା ବୋଲି ଗୋଟିଏ ସରକାର କେନ୍ଦ୍ରରେ ସେ ଯଦି ଭଲ କାମ କଲା, ହଁ, ମାନେ ଯେହେତୁ କେନ୍ଦ୍ରରେ ଉଦାହରଣଟା ପ୍ରଯୁଜ୍ୟ, ବହୁତ ବର୍ଷ ଧରି ଗୋଟିଏ ପାର୍ଟି ରହିଲା, ତ ସେ ଯେ ଭଲ କାମ ବହୁତ କରିଛି ସେ କଥା ମୁଁ କହିବି ନାହିଁ।
କେନ୍ଦ୍ର ରାଜ୍ୟ ଉଭୟ କଥା ମୁଁ କହୁଛି।
ତେଣୁ କିଛି ଭଲ କାମ ବି କରିଛି, କିଛି ବହୁତ ଖରାପ କାମ ବି କରିଛି, ଯେଉଁଗୁଡ଼ିକ ବର୍ତ୍ତମାନ ସଂଶୋଧନ ହେବା ଦରକାର। ସେମିତି ଗୋଟେ କିଛି କହିହେବ ନାହିଁ, ମାନେ ଲୋକଙ୍କ ଭୋଟ ଦେବା ନେଇ ସରକାର।
ତାହେଲେ ଆମର ଶେଷ ପ୍ରଶ୍ନ ଆପଣଙ୍କୁ ଯେ ଓଡ଼ିଆ ହିସାବରେ ଆମେ କାହିଁକି ଗର୍ବ କରିବାର କଥା?
ଓଡ଼ିଆ ହିସାବରେ ଆମେ ଗର୍ବ କରିବା କଥାର ବହୁତ କାରଣ ଅଛି। ଗୋଟେ ହେଲା ଆମ ରାଜ୍ୟରେ ଏପର୍ଯ୍ୟନ୍ତ ଏଇ ଯେଉଁ ସବୁ ଅବାନ୍ତର ହିଂସା, ସେଇଟା ବ୍ୟାପି ନାହିଁ, ବ୍ୟାପି ପାରିନାହିଁ। ତାର ଗୋଟେ କାରଣ ହେଉଛି ଯେ ଆମେମାନେ ପରାଧୀନ ହେଇନଥିଲୁ। ଯେଉଁଠି ଇଂରେଜ ଶାସନ ଥିଲା ସେମାନେ ଭାଗ ଭାଗ କଲେ, ଯେଉଁଠି ପଠାଣ ଶାସନ ଥିଲା ଭାଗ ଭାଗ କଲେ, ମୁସଲମାନ ଶାସନ ଥିଲା। ଯେହେତୁ ଆମେ ସେ ଦୁଇଟି ଯାକ ଭୋଗିନାହୁଁ, ନାଁକୁ ସିନା ଆସିକି ସେ ଜଣେ ବାରବାଟୀ ଦୁର୍ଗରେ ବସିକି ରହୁଥିଲେ ମୁସଲମାନ, ସେତେ ଗଲା ପରେ ଆସିକି ଇଂରେଜ ଜଣେ ବସିକି ରହିଲେ। ଇଂରେଜମାନେ ଆସିକି ହେଲେ ଏ ତିନିଟା ଜିଲ୍ଲାକୁ ଶାସନ କଲେ, କ'ଣ ଚାରିଟା ଜିଲ୍ଲା, ଗଞ୍ଜାମ ସେପଟୁ ଆସିଲା, ଏଠୁ ତିନିଟା, ବାକି ଭିତରକୁ ତ ଗଲେ ନାହିଁ। କାରଣ ଓଡ଼ିଶାର ଭିତର ବିଷୟରେ ସେମାନଙ୍କର ଏତେ ଭୟ ଥିଲା ଯେ ତାର କେତେ ବର୍ଷ ପରେ ରେଭେନ୍ସା ଯେତେବେଳେ ବାବୁ କହିଲେ ଯେ ମୋ ଦେଶୀ ରାଜ୍ୟ ଗୁଡ଼ାକ ସବୁ ଆମେ ଅକ୍ତିଆର କରିନେବା, ଡାଇରେକ୍ଟ ଶାସନ କରିଦେବା, ତାଙ୍କ ଉପରବାଲା କହିଲେ ପାଗଳ ନା କ'ଣ ତୁ ନୂଆ ନୂଆ ଯାଇଛୁ, ଚୁପ୍ କରି ବସ। ସୋ ଏତେ ଭୟ ଥିଲା ତାଙ୍କର ଆମର ଏଇ ଛୋଟ ଛୋଟ ରାଜ୍ୟ, ସେଇ ବିନକା, ସେଇ ଡୁଙ୍ଗୁରିପାଲି, ସେଇ ବୀର ମହାରାଜପୁର ରାଜାଙ୍କର।
ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା। ଫ୍ରେଣ୍ଡସ୍, ଯେମିତି ଆପଣମାନେ ଶୁଣୁଥିଲେ, ସେ ବହୁତ କଥା ନ କହି ନ କହି ମଧ୍ୟ ଅନେକ କଥା କହିଦେଲେ ତାଙ୍କ ଇଣ୍ଟରଭ୍ୟୁରେ, ଏବଂ ଏ ନେଇ ଲୋକମାନେ ସେ କ'ଣ କହିଲେ ତାର ମର୍ମାର୍ଥ ବାହାର କରିବା ଦରକାର ଲୋକମାନଙ୍କୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଅନ୍ୟ ଏକ ଏପିସୋଡ଼ରେ। ଆମ ପେଜ୍କୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓଡିଶା ରିପୋର୍ଟରକୁ। ନମସ୍କାର।